ପୌର ନିର୍ବାଚନ ପାଇଁ ଆଜି ବିଗୁଲ ବଜାଇଲା ବିଜେଡି। ଆଗାମୀ ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ହେଁ ବିଜେଡି ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌରାଞ୍ଚଳରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ କରି ନିର୍ବାଚନର ରଣହୁଙ୍କାର ଦେଇଛି ବିଜେଡି। ଏହି କର୍ମୀ ସମ୍ମିଳନୀରେ ହେଭିୱେଟ୍ ନେତା ନବକିଶୋର ଦାସ, ରାଜ୍ୟସଭା ସାଂସଦ ସୁବାସ ସିଂ ପ୍ରମୁଖଙ୍କ ଉପସ୍ଥିତିରେ ଅନେକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଆଗାମୀ ନିର୍ବାଚନରେ ଜିଲ୍ଲାର ତିନୋଟି ଯାକ ପୌରାଞ୍ଚଳରେ ବିଜୁ ଜନତା ଦଳ ବିପୁଳ ଜନସମର୍ଥନ ପାଇ ବିଜୟୀ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ ବିଜୁ ଜନତା ଦଳକୁ ରାଜ୍ୟବାସୀଙ୍କ ବିଶ୍ୱାସ ଭାଜନ କରିଛି। ତେଣୁ ବିପୁଳ ଜନସମର୍ଥନ ସହ ଆଗାମୀ ପୌର ନିର୍ବାଚନରେ ବିଜୁ ଜନତା ଦଳ ବିଜୟ ଲାଭ କରିବ, ଯାହାର ପ୍ରସ୍ତୁତି ଆଜିର କର୍ମୀ ସମ୍ମିଳନୀରୁ ବିଜେଡି ଆରମ୍ଭ କରିଦେଇଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ପୌର ପରିଷଦରେ ପ୍ରାର୍ଥୀ ଚୟନ କରାଯିବ ବୋଲି ରାଜ୍ୟସଭା ସାଂସଦ ସୁବାସ ସିଂ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।